ରେଳ ବିକାଶରେ କେନ୍ଦ୍ରସରକାରଙ୍କ ମୟୁରଭଞ୍ଜ ଜିଲ୍ଲା ପ୍ରତି କ୍ରମାଗତ ଅବହେଳା ପ୍ରତିବାଦରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ବିଗତ ଦିନରୁ ଭଞ୍ଜସେନା ମୟୁରଭଞ୍ଜ ଜିଲ୍ଲାରେ ରେଳର ବିକାଶ ଦିଗରେ ବାରମ୍ବାର ଆନ୍ଦୋଳନ ତଥା ଦାବିପତ୍ର ଦେଇ ଆସୁଛି। ସେହି ଦାବିଗୁଡ଼ିକ ମଧ୍ୟରେ ବାଙ୍କିରିପୋଷି ଗୋରୁ ମହିଷାଣୀ, ବାଦାମପାହାଡ଼ କେନ୍ଦୁଝର, ଭଦ୍ରାଚଳମ ଖଡ଼ଗପୁର, ବୁଢ଼ାମରା ଚାକୁଳିଆ ରେଳ ସଂଯୋଗୀକରଣ ଏବଂ ବାଦାମପାହାଡ଼ରୁ ରାଉରକେଲା ନୂତନ ଟ୍ରେନ୍ ଚଳାଚଳ ସହିତ ଅନ୍ୟାନ୍ୟ ରେଳ ପ୍ରକଳ୍ପର ଦାବି ଅଟେ। ଏ ବାବଦରେ ବିଗତ କିଛି ମାସ ପୂର୍ବରୁ ଭଞ୍ଜସେନା ତରଫରୁ ଏକ ବିଶାଳ ପଦଯାତ୍ରା ମଧ୍ୟ କରାଯାଇଥିଲା। ମାତ୍ର ଦୁଃଖର ବିଷୟ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିକଟରେ ରେଳ ବିକାଶ ପାଇଁ କେନ୍ଦ୍ର ନିକଟରେ ଭରପୁର ପାଣ୍ଠି ମହଜୁଦ ଥିବା କଥା ସର୍ବସାଧାରଣରେ ବକ୍ତବ୍ୟ ଦେବାବେଳେ ସେଇ ପାଣ୍ଠିରୁ ବାଦ୍ ପଡ଼ିଛି ଆମ ମୟୁରଭଞ୍ଜ ଜିଲ୍ଲା। ଏପରିକି ମୟୁରଭଞ୍ଜର ନାମ ମଧ୍ୟ ଉଚ୍ଚାରଣ କରିବାକୁ ଭୁଲି ଯାଇଥିଲେ ରେଳମନ୍ତ୍ରୀ। ତା ସହିତ କେନ୍ଦ୍ରମନ୍ତ୍ରୀ ତଥା ମୟୁରଭଞ୍ଜ ଲୋକସଭା ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମିଛ ଭାଷଣବାଜି ଦେବା ସହିତ ଜିଲ୍ଲାର ରେଳ ବିକାଶ ପ୍ରତି ନିଦାବିଷ୍ଣୁ ହୋଇ ରହିଛନ୍ତି। ଏହା ଆମ ଜିଲ୍ଲାବାସୀଙ୍କ ପ୍ରତି ଅତ୍ୟନ୍ତ ଦୁଃଖ ତଥା ଲଜ୍ଜାଜନକ ବିଷୟବସ୍ତୁ। ଏହାକୁ ଭଞ୍ଜସେନା ଘୋର ବିରୋଧ କରୁଛି। ଏହାର ପ୍ରତିବାଦରେ ଆଜି ବାରିପଦା ସ୍ଥିତ ରେଲୱେ ଷ୍ଟେସନ ନିକଟରେ କୋଭିଡ କଟକଣା ଏବଂ ନିର୍ବାଚନ ଆୟୋଗ ଅନ୍ତର୍ଗତ ସମସ୍ତ ନିୟମାବଳୀ ପାଳନ ପୂର୍ବକ ପ୍ରଶାସନ ଦୃଷ୍ଟିଗୋଚରରେ 5 ଜଣ ସଦସ୍ୟଙ୍କୁ ନେଇ ଭଞ୍ଜସେନା ପକ୍ଷରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ତଥା ମୟୁରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିସହିତ ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ମୟୁରଭଞ୍ଜ ଜିଲ୍ଲାର ରେଳ ବିକାଶ ପାଇଁ ତତ୍ପରତା ପ୍ରକାଶ ନ କରନ୍ତି, ତେବେ ଭଞ୍ଜସେନା ଆନ୍ଦୋଳନାତ୍ମକ ପନ୍ଥା ସହିତ ହିଂସା ବାଟ ମଧ୍ୟ ଆପଣାଇବାକୁ ପଛାଇବ ନାହିଁ ବୋଲି ଚେତାବନୀ ଦେଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଭଞ୍ଜସେନା ସଭାପତି ପିଣ୍ଟୁ ମାଇତିଙ୍କ ସମେତ ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ, ଜିଲ୍ଲା ମହିଳା ସଭାନେତ୍ରୀ ଚନ୍ଦନା ଦାସ, ଜିଲ୍ଲା ଛାତ୍ର ସଭାପତି ସୌମ୍ୟରଞ୍ଜନ ମିଶ୍ର ଏବଂ ଜିଲ୍ଲା ଯୁବ ଛାତ୍ର ସଂଯୋଜକ ଏସ୍ କେ ରାଜାଖାନ ଉପସ୍ଥିତ ଥିଲେ ବୋଲି ଜିଲ୍ଲା ଯୁବ ସଭାପତି ମାନସ ବେହେରା ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। ବାରିପଦାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।